ନାରୀ, ଝିଅ, ମା, ଭଉଣୀ ସବୁ କିଛି। ଆପଣ ନିଜେ ଗୋଟେ ମା ହୋଇ ଆପଣଙ୍କ ବୋହୂକୁ ଏମିତି ରାତି ଅନ୍ଧାରରେ ଛାଡ଼ିଦେଲେ କେମିତି? ଏମିତି ଅନ୍ଧାର ରାତିରେ ଆପଣ ନିଜ ଝିଅକୁ ଏମିତି ଘରୁ ବାହାର କରିଦେଇ ପାରିବେ? ଯୋଉ ମାଟିରେ ନାରୀକୁ ଦେବୀର ସମ୍ମାନ ଦିଆଯାଏ, ସେଇ ମାଟିରେ ତା ଇଜ୍ଜତ ନେବାକୁ ତୁମେ ସାହସ କଲ କେମିତି? ପାଇକ ପୁଅ ମୁଁ, ଶାନ୍ତ ଥିଲେ ସୃଷ୍ଟି ଶାନ୍ତ। ଆଉ ଥରେ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ। ପାଣି ମାଗିଲେ ଲହୁ ଦବୁ, ବନ୍ଧୁତା କଲେ ଜୀବନ ଦେଇଦବୁ, ଆଉ ଏ ଖୋର୍ଦ୍ଧା ଘର କଥା କହିଲେ ମାଟିରେ ପୋତି ଦବୁ।
ଆଉ ପ୍ରକୃତ କଥା ହେଲା, ଏ ଗଡ଼ର ରାଜା ମୁଁ ନୁହେଁ, ରାଜା ହେଉଛନ୍ତି ଆପଣ।
ଏଠି ଗୋଟେ ଜନ୍ମ ମଲେ ହଜାର ହଜାର ଜୟୀ ଜନ୍ମ ନେବେ, ହଜାର ଜୟୀ ଜନ୍ମ ନେବେ, ହଜାର ଜୟୀ ଜନ୍ମ ନେବେ।
ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା, ଦେବି ମୁଁ 100 ଥର ଅଗ୍ନି ପରୀକ୍ଷା।
ଏ ମାଟି ଆମର, ଏଇ ପବନ ଆମର। ଯିଏ ଆମଠୁ ଆମ ମାଟି ଛଡ଼େଇବାକୁ ଚେଷ୍ଟା କରିବ ସେ ମରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବଂ ଆଜିର ଏହି ବିଶେଷ ଦିନରେ ଆମେ ସ୍ପେସିଫିକାଲି ପ୍ଲାନ୍ କରିଥିଲୁ ମହର୍ଷିର ଟ୍ରେଲର ରିଲିଜ୍ ପାଇଁ, କାହିଁକିନା ଏଇଟା ହେଉଛି ଆମ ପୁରା ଟିମ୍ର ଟ୍ରିବ୍ୟୁଟ୍ ଆମ ଶହୀଦ ଜୟୀରାଜଗୁରୁଙ୍କର, ଯିଏକି ଆମ ଓଡ଼ିଆ ଜାତି, ଓଡ଼ିଆ ମାଟିର ପ୍ରଥମ ଶହୀଦ।
तो अभी क्या है कि बच्चे जितने भी थे जिन्होंने भी ड्राइंग कंपटीशन के अंदर पार्ट लिया था, तो उनका प्राइज जो है वो मैं एक बार जितने भी हमारे विनर्स हैं उनको मैं स्टेज पर बुलाऊंगा, लेकिन उससे पहले जो भी यहाँ पर प्राइज जो है देंगे उनको बुलाना चाहूंगा।
200 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ତାଙ୍କ କାହାଣୀ, କିନ୍ତୁ ଆଜି ବି ତାଙ୍କର ଜୀବନ, ତାଙ୍କ ମୃତ୍ୟୁ ଆମକୁ ଇନ୍ସପାୟାର କରୁଛି। ଏବଂ ଆଜି ବି ମୁଁ ଚାହୁଁଛି ଯେ କେମିତି ଓଡ଼ିଆର ଘରେ ଘରେ ପୁଣି ଜୟୀ ରାଜଗୁରୁଙ୍କ ନାଁଟା ପହଞ୍ଚୁ। ଆମେ ସମସ୍ତେ ଦେଶରେ ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ନେତାଜୀଙ୍କଠୁ ଆରମ୍ଭ କରି ଚନ୍ଦ୍ରଶେଖର ଆଜାଦ, ତାଙ୍କ ସମସ୍ତଙ୍କ ଜୟନ୍ତୀ ପାଳନ କରୁ, କିନ୍ତୁ ଜୟୀ ରାଜଗୁରୁଙ୍କୁ ଆମେ ଭୁଲି ଯାଇଛୁ।
आशीष कुमार मोहंती सर, सत्यव्रत बेहरा सर, अमृत सर, निर्मल देव सर, आप स्टेज पर आ जाइए सर। कैसे हैं सर आप?
ଆମ ଆଗାମୀ ପିଢ଼ି କେମିତି ପୁଣି ତାଙ୍କ କାହାଣୀକୁ ଜାଣୁ, ତା ପାଇଁ ଏଇଟା ଗୋଟେ ଚେଷ୍ଟା। ଦୀର୍ଘ ଦେଢ଼ ବର୍ଷ ହେଲା ଏଇ ଫିଲ୍ମର ପ୍ରିପାରେସନ୍ ଚାଲିଥିଲା, ଆଉ ଏବେ ଅଲମୋଷ୍ଟ ସରିକି ରିଲିଜ୍ ପାଇଁ ରେଡ଼ି ହେଇଗଲାଣି।
और जो भी विनर है वो जितने भी ड्राइंग्स हैं, जो विनर होंगे उनके वो ड्राइंग अपने साथ लेकर आएंगे, तो वही नाम अनाउंस करेंगे, मुझे बाद में मत पकड़िएगा, ठीक है।
ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ଆସିବ। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଭିନ୍ନ ଧରଣର ଫିଲ୍ମଟାକୁ ଆପଣ ନିଶ୍ଚିତ ହଲ୍ରେ ଆସିକି ଦେଖନ୍ତୁ, ଖାଲି OTT କିମ୍ବା ଟିଭିରେ ନୁହଁ। ଆପଣ ନିଶ୍ଚୟ ୟାକୁ ନେଇ ଭଲ ଭାବରେ ଉପଭୋଗ କରିପାରିବେ। ଆମେ ଯେଉଁ ଚେଷ୍ଟା କରିଛୁ, ଯଦି କିଛି ଭୁଲ କିଛି ତ୍ରୁଟି ରହିଯାଏ ଆମେ ଆମ ଆଗରୁ କ୍ଷମା ମାଗୁଛୁ, କିନ୍ତୁ ଆମ ନିଜ ଆଡ଼ୁ ଆମେ ନିଶ୍ଚୟ ଚେଷ୍ଟା କରୁଛୁ ଓଡ଼ିଆ କାହାଣୀ, ଓଡ଼ିଆ ଐତିହ୍ୟକୁ ନେଇକି, ଆମ ଓଡ଼ିଆ ସଂସ୍କୃତିକୁ ନେଇକି ଆପଣଙ୍କ ପାଖକୁ ପହଞ୍ଚାଇବୁ। ସେଥିପାଇଁ ଜୟ ଜଗନ୍ନାଥ ଏବଂ ଆଶା କରୁଛି ଯେ ଆପଣମାନଙ୍କ ଦିନ ମଙ୍ଗଳମୟ ହେବ।